କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ମୋର ଚରଣ ସ୍ପର୍ଶେ ହସେ ଆଜି ଏଇ କନକ କମଳ। ମୁଁ ସେଇ ମହାମାନୀ ମାନ ଗୋବିନ୍ଦ ଗୋବିନ୍ଦ ରାଜା ରାଜା ଦୁର୍ଯ୍ୟୋଧନ। ମୋର ହସରେ ହସ ମିଶାଇ ହସିବ ସାମାନ୍ୟ ଗୋଟାଏ ଦାସୀ। ଆରେ ଦୁଃସାହସ, ଧରିଆଣ ଦାସୀ ବିମଳକୁ ସମ୍ମୁଖେ ମୋହର ମୋହର ମୋହର।
ଏଇ ଦାସୀ ବିମଳା, ଆମେ ସାମାନ୍ୟ ଗୋଟେ ଦାସୀ ହୋଇ ତୋର ପୁଣି ଏଡ଼େ ତୁପର ସାହସ? ହସିଲେ ସକଟକ, ହସରେ ହସ ମିଶାଇ ହସିବୁ ପୁଣି ତୁ କରି ପରି ହସ। କହ ବିମଳା, କି କାରଣ ହସିଲୁ ରାଜାଙ୍କୁ ନାହିଁ? ମୁଁ କହିଲେ ସତ କଥା, ମଣି ମୁଣ୍ଡ ଛିଣ୍ଡାଇବି ତୋର। କହ ବିମଳା, କି କାରଣ ହସିଲୁ ରାଜାଙ୍କୁ ନାହିଁ? ଆମେ କହ କହୁଛି, ଆମେ କହ। ଏଇ ଦାସୀ, ଏଇ ଦାସୀ, ଏଇ ଦାସୀ।
କହ ଦାସୀ, କି କାରଣ ହସିଲେ ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣ ହସିଲେ ମୁଁ ଜାଣିଲୁ କିପରି?
ସ୍ୱାମୀ ମୋର ଅପରାଧ, ମୁଁ ଅଟେ ନାରୀ ନିର୍ବୋଧ।
ଆଶ୍ଚର୍ଯ୍ୟ, 7 ଦିନ ବିତିଗଲା, ନଦେଲୁ ଉତ୍ତର। ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ଏଇ ବିମଳା, ଭାବେ ମିଥ୍ୟା କଥା ଛାଡ଼ି କର ତ ସତର ପ୍ରକାଶ, ନଚେତ୍ ମଣି ମୁଣ୍ଡ ଛିଣ୍ଡାଇବି ତୋର।
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ପଥର ଥରେ ଯେଉଁ ବାଣୀ, ଯେଉଁ କହିଲେ କଥା ସ୍ୱାମୀ। ଏଥିରୁ ଅନ୍ୟ ଜାଣୁ ପଛେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘରେ, ପଥର ଘରେ ଅଜ ବଂଶ ବିନାଶିଛି ମୋହି। ବନ୍ଦୀଶାଳ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା, ଛାଡ଼ି ଦିଅ ଦାସୀ ବିମଳକୁ, ଯାଉ ନିଜ ପୁରେ।
ତାହେଲେ ଠିକ ଅଛି ଭାଇ। ଏଇ ଦାସୀ ବିମଳା, ତେବେ ଯା ବିମଳା, ଆଉ ଦିନେ ନ ହସିବୁ ରାଜାଙ୍କୁ ନାହିଁ। ଆମେ ଯା କହୁଛେ, ଆପା ଯା। ଏଇ ଦାସୀ, ଏଇ ଦାସୀ, ଏଇ ଦାସୀ।
ଆରେ ତୁଷା, ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ?
ଭାଇ, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ଭାଇ।
ତୁଷା,
ବନ୍ଦୀ ଗୃହେ ଆଉ ଜଣେ କିଏ ରହିଛି ଜୀବିତ।
ଆରେ ବନ୍ଦୀ ଗୃହେ ଯାଇ ତୁଇ ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁଇ ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛି କି ପ୍ରମାଣ?
ଅଟେ କେ ବାତୁଳ। ଆରେ ରାଜା ସର୍ବଗତା ଅଟେ କେ ବାତୁଳ। ଆସିଥିଲେ ବହୁ କାର୍ଯ୍ୟ କରିବା ମୋର କେବେ କାରଣ ତାର କୀର ଅବିଳମ୍ବେ ଯାବତୀ ଶାଳରେ।
ତାହେଲେ ଠିକ ଅଛି ଭାଇ। ଭାଇ, ତୁମ୍ଭ କଥା ମାନି ପଠାଇବି ଭାଇ ଦୁକର୍ଣ୍ଣକୁ ବନ୍ଦିଶାଳ ମଧ୍ୟେ। ଯଦି କେହି ମୋ ବଂଶେ ଥିବେଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ତୁଷା, ଯା ତୁଷା।
ହଁ ଭାଇ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ତୁଷା,
ମୁଁ ତାହେଲେ ଆସୁଛି ଭାଇ।
ଯା ଦୁଃଶାସନ।
ମହାବଳୀ ଦୁଃଶା।